ଗତକାଲି ଘୁମୁସର ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବେଲଗୁଣ୍ଠା ବନ୍ଦ କରାଯାଇଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି କର୍ମୀମାନେ। ଦୋକାନ ବଜାର, ଯାନବାହନ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ସକାଳୁ ସକାଳୁ ପିକେଟିଂ ଆରମ୍ଭ ହୋଇଥିଲା ଏବଂ ଭୁବନେଶ୍ୱର ଭଞ୍ଜନଗର ମଧ୍ୟରେ ବେଲଗୁଣ୍ଠା ବନ୍ଦ କାରଣରୁ ଜାତୀୟ ରାଜପଥରେ ଯାନବାହନ ଅଟକି ରହିଥିଲା। ଅନେକ ଦିନ ହେଲା ଏଭଳି ଆନ୍ଦୋଳନ ଅଞ୍ଚଳରେ ଜାରି ରହିଛି। ବିଭିନ୍ନ ସମୟରେ ନିଆରା ଢଙ୍ଗରେ ଆନ୍ଦୋଳନ କରି ଘୁମୁସର ଜିଲ୍ଲା ଦାବି ନେଇ ଜୋର କରାଯାଉଛି। ଗତକାଲି ବେଲଗୁଣ୍ଠା ବନ୍ଦ ପାଳନ ବେଳେ ଅଞ୍ଚଳର ପ୍ରାୟ 15ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ହୋଇଥିଲେ। ସକାଳ 6ରୁ କର୍ମୀମାନେ ମୁଣ୍ଡରେ ଏକ ପ୍ରକାର ସ୍ୱତନ୍ତ୍ର ପଟି ବାନ୍ଧି ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। କାଁ ଭାଁ କିଛି ବାଇକ୍ ଯିବା ଆସିବା କରୁଥିବା ବେଳେ ଅନ୍ୟ ସମସ୍ତ ଯାନବାହନ ବନ୍ଦ ରହିଥିଲା। ଏହି ବନ୍ଦ ସଫଳ ହୋଇଥିବା ଆୟୋଜକମାନେ ଦାବି କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।